ରାତି ଅନ୍ଧାରରେ ଆଖିବୁଜା ଗୁଳିମାଡ଼। ବାଇକ୍ରେ ଆସିଲେ, ଘର ଉପରକୁ ଫାୟାରିଂ କଲେ। ରେଲୱେ କଲୋନୀରେ ଫୁଟିଲା 6 ରାଉଣ୍ଡ ଗୁଳି। ଚାରିଆଡେ ଥିଲା ଶୂନଶାନ ଆଉ ନିଛାଟିଆ। ଘରେ ଶୋଇ ରହିଥିଲେ ସମସ୍ତେ। ଠିକ୍ ଏତିକି ବେଳେ ଫୁଟିଲା ଗୁଳି। ଘର ବାହାରେ ଆଖିବୁଜା ଗୁଳିମାଡ଼ କଲେ ଦୁର୍ବୃତ୍ତ। ଘର ଉପରକୁ ଟାର୍ଗେଟ୍ କରି ଫୁଟାଇଲେ ଗୁଳି। ଫଳରେ ହଠାତ୍ ଛାନିଆ ହୋଇଗଲେ ଲୋକେ। କ'ଣ ହେଲା କହି ଘର ବାହାରକୁ ଦୌଡ଼ି ଆସିଲେ। ହେଲେ ତା ପୂର୍ବରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ତ ଆମେ ଶୋଇଥିନୁ ଘରେ, ଆସିଲେ ବାହାରେ ଆରୁ ମା ବହେନ ହୁଡ଼ି କରି ଜାତି ହାତୀ ହାକ ଇଏ କଲେ ଆରୁ ଫାୟାରିଂ କଲେ ଆରୁ ହେଟା ଯାଇଛେ। ହଁ, ଡାଇରେକ୍ଟ ଆସିଲେ, ବାଇକ୍ ଥି ଖଡ଼ା ହେଲେ, 6-7 ଲୋକ ଥିଲେ ଆରୁ ନାମ ଧରି ଧରି କରି ଗାଲି ଦେଲେ। ସୁଶାନ୍ତ ସୁନା କହିଲେ, ତନ ସୁନା କହିଲେ, ଗାଲି ଦେଲେ ଆରୁ ମା ବହେନ ହେଲେ ଘସିଆ ଜାତି କହିଲେ ଆରୁ ଫାୟାରିଂ କରି କରି ଏନେ 3ଟା ବାଜିଛେ, ଭିତରେ କୁଲର ଥି ଗୋଟେ ବାଜିଛେ ଆରୁ ଖିଡ଼କି ଛେଦା ହେଇଯାଇଛି।
ଝାରସୁଗୁଡ଼ା ରେଲୱେ କଲୋନୀ, ଏଠାରେ ରୁହନ୍ତି ଦଶରଥ ସୁନା। ରାତି ପ୍ରାୟ 2:30, ଘରେ ଶୋଇ ରହିଥିଲେ ସମସ୍ତେ। ଠିକ୍ ଏତିକି ବେଳେ ତାଙ୍କ କ୍ୱାର୍ଟର ଉପରକୁ ଅଜଣା ଯୁବକମାନେ ଗୁଳିମାଡ଼ କରିଥିଲେ। ଫଳରେ ଗେଟ୍ ଭେଦ କରି 3ଟି ଗୁଳି ତାଙ୍କ ଘର ଭିତରେ ବାଜିଛି। ତେବେ ଏହି ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପରିବାର ଲୋକେ। ଗଣେଶ ପୂଜା ଭସାଣିକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା କୁହାଯାଉଛି। ଗତକାଲି ଗଣେଶ ପୂଜା ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ଦୁଇ ଜଣ ଅଜଣା ଯୁବକ ରେଲୱେ କଲୋନୀରେ ଥିବା ସରକାରୀ କ୍ୱାର୍ଟର୍ସ ଉପରେ 6 ରାଉଣ୍ଡ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି।
କାଲି ରାତିକା ସେ ପିଲା ଦୁଇଟା ପିଲା ଥିଲେ, ବ୍ଲାକ୍ କଲର୍ ସାର୍ଟ ପିନ୍ଧିଥିଲା ଆଉ ଗୋଟେ ପଛରଟା ଏତେ ଧ୍ୟାନ ନେଇ କାଁ କଲର୍ ପିନ୍ଧିଥିଲା, ଲେକିନ୍ ହ୍ୱାଇଟ୍ କଲର୍ ଗାଡ଼ି ଥିଲା। ଆଉ ସେମାନେ ଆମର ସାଙ୍ଗେ ଜବରଦସ୍ତି ଗାଲି ଗୁଲା କଲେ, ମାର ଝଗଡ଼ା ହେଲା ଆମର ସାଙ୍ଗେ। ସେମାନେ ଫିର୍ ଫୋନ୍ କଲେ ଅର୍ଜୁନ ସାହୁକେ ଆରୁ ମନୁ ପାଣ୍ଡେକେ। ସେମାନେ ଆଇଥିଲେ ୱାଲେସ୍ ଗ୍ରାଉଣ୍ଡ ହେନୁ ଫିର୍ ଝଗଡ଼ା ପୁରା ଝଗଡ଼ା ହେଲା ଆମର। ଆର୍ ସେମାନେ ରାତିକା ଆଇଛନ୍ ଫାୟାରିଂ କରବାର୍ ଲାଗି ଆମର ଘର। 6 ରାଉଣ୍ଡ ପୁରା ଫାୟାରିଂ କରିଛନ୍, 6 ରାଉଣ୍ଡ ମିଳିଲା ଗୁଲି।
ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ସେମାନେ ବିସର୍ଜନ କରିକି ଫେରିବା ବେଳେ 10:30ରେ ସେମାନେ ଟାଉନ ଭିତରେ ବୁଲିବା ବେଳେ ତାଙ୍କର ଡିଜେ ଫିଜେ ବନ୍ଦ କରି ଫେରିବା ବେଳେ ଡବଲିଂ କଲୋନୀରେ, ଝାରସୁଗୁଡ଼ା ଡବଲିଂ କଲୋନୀରେ କିଛି ପିଲା ତାଙ୍କ ସହିତ କୌଣସି କାରଣ ନେଇକରି ବଚସା ହେଇଥିଲା। ସେ ପିଲାମାନେ ଫର୍ଦର ଏଇ ପିଲାମାନଙ୍କ ସହିତ ଝଗଡ଼ା ହେଲେ। ସେଇ କାରଣରୁ କେହି ଦୁଇ ଜଣ କେହି ବ୍ୟକ୍ତି ଆସିକି ସେ ଏଠିକାର ଯେଉଁ ମେମ୍ବର ଥିଲେ, ଯେଉଁ ପିଲା, ତାଙ୍କର ହେଉଛି ସୁହାନ ସୁନା, ସୁଶାନ୍ତ ସୁନା, ତାଙ୍କରି ଘର ଉପରକୁ 3 ରାଉଣ୍ଡ ଫାୟାରିଂ କଲେ ଆଉ ଗ୍ରିଲ୍ ଆଉ ଝରକା ଦେଇକି 3 ରାଉଣ୍ଡ ଫାୟାରିଂ କଲେ।
ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଜିଆର୍ପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ 4ଟି ଖୋକା ଜବତ କରିଛି ପୋଲିସ। ତେବେ କିଏ ଓ କାହିଁକି ଏଭଳି ଗୁଳିମାଡ଼ କଲା ସେ ନେଇ ପୁରା ମାମଲାର ତଦନ୍ତ ଜାରି ରହିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।